ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭାସ୍କର। ଫାଇନାଲି ବହୁତ ସାରା କମେଣ୍ଟ ଆସିଥିଲା, ସାର୍ ଆପଣ ଗୀତ ଗାଉଛନ୍ତି, ଆପଣ ଆମକୁ ହାରମୋନିୟମ୍ ଉପରେ ଲେସନ୍ କିଛି ଦିଅନ୍ତୁ, ଆମେ ହାରମୋନିୟମ୍ ବଜେଇ ଗାଇବୁ। ଆପଣ ବଜେଇ ପାରିବେ ନିଶ୍ଚିତ, କିନ୍ତୁ ଟାଇମ୍ ଦେଲେ ଶିଖିପାରିବେ। କାହିଁକିନା ବେସିକ୍ ନଲେଜ୍ ଗୋଟେ ଜିନିଷ ଅଛି ହାରମୋନିୟମ୍ ଉପରେ ଜାଣିବା ପାଇଁ। ହାରମୋନିୟମ୍ ବଜେଇବା, ସାରେ ଗା ପାଦିନି ସାନ୍ତା ମାଗରେ ସମସ୍ତେ ଜାଣିଛନ୍ତି। ସାରେ ଗା ପାଦିନି ସାନ୍ତା ଗାଁ ପାଦିନିସା, ଏ ସାରେ ଗା ପାଦିନିସା ବହୁତ ସାନି ଦା ମାଗରେ, ସେଥିରେ ବହୁତ ଜିନିଷ ଅଛି। ଆପଣ ଜାଣିବାକୁ ଗଲେ ଟାଇମ୍ ଦେବାକୁ ପଡ଼ିବ। ମୁଁ ଏକ୍ସପ୍ଲେନ୍ କରିବି, ଗୋଟେ ଗୋଟେ ଏକ୍ସପ୍ଲେନ୍ କରିବି, ଆପଣ ଧ୍ୟାନ ଦେଇକି ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆଉ ସେ ଭିଡ଼ିଓକୁ ଆପଣ ଅଧିକ ମାତ୍ରାରେ ସେୟାର ବି କରନ୍ତୁ, ଆପଣ ମୋର ରିକ୍ୱେଷ୍ଟ। ତ ଆପଣ ଯେଉଁଠି ଯାଉଛନ୍ତି ଶିକ୍ଷା କରିବାକୁ ବି ଆପଣ ବେସିକ୍ ନଲେଜ୍ ନିହାତି ଦରକାର, କାହିଁକିନା ଯେଉଁଠି ଗୋଟେ ଗାୟକ ହେଲା ବେଳେ ସ୍କେଲ୍ ଜ୍ଞାନ ଦରକାର ନିହାତି। ମାନେ ଶିଖୁଛନ୍ତି, ସ୍କେଲ୍ ଜ୍ଞାନ ନିହାତି ଜାଣନ୍ତୁ। ଷ୍ଟେଜ୍ ଉପରକୁ ଯିବା ପୂର୍ବରୁ ସ୍କେଲ୍ ଜ୍ଞାନ ନିହାତି ରହିବା ଦରକାର, କାହିଁକିନା ଗୋଟେ ସଙ୍ଗ ସୋନୁଜୀ ଗାଇଲେ କି ନେହା କକ୍କରଜୀ ଗାଇଲେ, ସିଏ ତାଙ୍କ ସ୍କେଲ୍ ଜ୍ଞାନ, ସ୍କେଲ୍ କର୍ଡ଼ ନେଇକି ଗାଉଛନ୍ତି, ସ୍କେଲ୍ ଜ୍ଞାନ ନିହାତି ରହିବା ଦରକାର। ଫାଇନାଲି ଆମେ ଜାଣିବା ଆଜି ହାରମୋନିୟମ୍ ଫଣ୍ଡାମେଣ୍ଟାଲ ବିଷୟରେ, ହାରମୋନିୟମ୍ ବେସିକ୍ ନଲେଜ୍ ବିଷୟରେ, କେମିତି ବର୍ତ୍ତମାନ ହାରମୋନିୟମ୍ ବଜେଇବେ ଆପଣ। କାରଣ ବଜେଇବା ପୂର୍ବରୁ ଆପଣ ଜିନିଷ ଫଣ୍ଡାମେଣ୍ଟାଲ ଜାଣିବା ଦରକାର। ଚାଲନ୍ତୁ ଯିବା ହାରମୋନିୟମ୍ ପାଖକୁ। ହାରମୋନିୟମ୍ ବେସିକ୍ ନଲେଜ୍ ମୁଁ ଲେଖିଛି ଏଠି ଦେଖନ୍ତୁ, ସା ରେ ଗା ମା ପା ଧା ନି, 1 2 3 4 5 6 7, ଏଠି ସାତଟି ସ୍ୱର, ଏଠି 7 ଲେଖିଛି। ପ୍ଲସ୍ 4 ପ୍ଲସ୍ 1। ଆପଣଙ୍କ ପ୍ରଶ୍ନ ଆସୁଥିବ ଯେ 4 ଆଉ ପ୍ଲସ୍ 1 କ'ଣ? ଏ ଚାରୋଟି ବର୍ତ୍ତମାନ କୋମଳ ସ୍ୱର, ଇଏ ସାତଟି ହେଉଛି ଶୁଦ୍ଧ ସ୍ୱର। ଶୁଦ୍ଧ ସ୍ୱର ମୁଁ ଲେଖିଦେଇଛି। କୋମଳ ସ୍ୱର ଚାରୋଟି ଏଠି ଲେଖିଛି, ରେ ଗା ଧା ନି, ଅଣ୍ଡରଲାଇନ୍ ହେଇଛି ଦେଖନ୍ତୁ, ଗାର ଦିଆଯାଇଛି, ହେଉଛି କୋମଳ, ଏମିତି ଲେଖାଯିବ କୋମଳରେ। ଆଉ ରହିଲା ଗୋଟେ ସ୍ୱର ମା। ମା ଯୋଡ଼େ ଅଛି, ଗୋଟେ ଶୁଦ୍ଧ ମା ଆଉ ଗୋଟେ ତୀବ୍ର ମା। ତ ତୀବ୍ର ମା ଦେଖନ୍ତୁ ଏଠି ଏମିତି ରହିବ ଚିହ୍ନ, ତା ସିମ୍ବଲ ଏମିତି ରହିବ। ତୀବ୍ର ମା ଗୋଟେ ଗାର ଦିଆଯିବ ଏମିତି, ତୀବ୍ର ମା। ତ ତୀବ୍ର ମା ଆପଣ ହେଇଗଲା 7 5 12, ଟୋଟାଲି 12ଟି ସ୍ୱର। କିନ୍ତୁ ସା ରେ ଗା ମା ପା ଧା ନି ସାତଟି ସ୍ୱର, ପ୍ଲସ୍ ରେ ଗା ଧା ନି ହେଲା ଚାରୋଟି ସ୍ୱର, ପ୍ଲସ୍ ଏ ଗୋଟେ, 7 5 12ଟି ସ୍ୱର ଟୋଟାଲ୍ ହେଲା। ଏ 12ଟି ସ୍ୱର ସା ରେ ଗା ପା ଧା ନି ସା ବର୍ତ୍ତମାନ ଜାଣିଲେ ଆମେ। ତ ଜାଣିବା ବର୍ତ୍ତମାନ ଶୁଦ୍ଧ ସ୍ୱର କିଏ ଚିହ୍ନିବା, ତ କୋମଳ ସ୍ୱର ଚିହ୍ନିବା। ଦେଖନ୍ତୁ, ମୁଁ ସି ସାର୍ପରେ ପୁରୁଷମାନଙ୍କ ପାଇଁ ବା ଜେଣ୍ଟସମାନଙ୍କ ପାଇଁ ସି ସାର୍ପ ଦେଖାଉଛି। ଏଇଟା ହେଲା ସା, ଏଇଟା ହେଲା ରେ, ଏଇଟା ହେଲା ଗା, ଏଇଟା ହେଲା ମା, ଏଇଟା ହେଲା ପା, ଏଇଟା ଧା ନି। ସା ରେ ଗା ମା ପା ଧା ନି। ଏ ଶୁଦ୍ଧ ସ୍ୱର ବାଁ ପଟେ କୋମଳ ସ୍ୱର ରହିବ। ଏ ଦେଖନ୍ତୁ, ରେ ଶୁଦ୍ଧ, ରେ କୋମଳ ରହିଲା, ଗା ଶୁଦ୍ଧ, ଗା କୋମଳ ରହିଲା। ତ ଶୁଦ୍ଧ ସ୍ୱର ଡାହାଣ ପଟେ ରହିଲା, କୋମଳ ସ୍ୱର ବାଁ ପଟେ ରହିଲା। ସା ଆଉ ପା ଦୁଇଟା ହେଲା ଶୁଦ୍ଧ। ସା ଆଉ ପା ଏ ଦୁଇଟା ସ୍ୱର ହେଲା ଶୁଦ୍ଧ ସ୍ୱର। ତୀବ୍ର ମା ଆପଣ ଯେଉଁ କହିଥିଲି, ଦେଖିଥିଲି ସିମ୍ବଲ ଏଠି ତୀବ୍ର ମା, ତୀବ୍ର ମାଟା ଏଠି ରହିବ, ପାର ମା ବା ଶୁଦ୍ଧ ମାର ଡାହାଣ ପଟେ ରହିବ। ବର୍ତ୍ତମାନ ଯିବା ଆମେ କୋମଳ ସ୍ୱର, ରେ ଗା ଧା ନି ସ୍ୱର କୋମଳ ରହିଲା, ମା ତୀବ୍ର ରହିଲା, ସା ପା ଶୁଦ୍ଧ। ଆପଣ ଯେତେବେଳେ ଗାଇବେ ବି ଆପଣ ଜାଣିନା ସ୍କେଲ୍ ଜ୍ଞାନ ନେଇ, ଆପଣ ସାପା ଦେଇକି ଷ୍ଟାଣ୍ଡିଂ କରିକି ଆପଣ ସାରେ ଗା ପା ଧା ନି ସା ପ୍ରାକ୍ଟିସ୍ କରିବେ। ପୁରୁଷମାନେ ସି ସାର୍ପରେ ପ୍ରାକ୍ଟିସ୍ କରନ୍ତି, ତ ସେ ସି ସାର୍ପରେ ବର୍ତ୍ତମାନ ମୁଁ ଦେଖିବାକୁ ଯାଉଛି। ଏଇଟା ହେଲା
ତ ସା କୋମଳ ରେ ଶୁଦ୍ଧ ରେ କୋମଳ ଗା ଶୁଦ୍ଧ ଗା ମା ତୀବ୍ର ମା ଶୁଦ୍ଧ ମା ତୀବ୍ର ମା ପା ଶୁଦ୍ଧ ଧା କୋମଳ ଧା ଶୁଦ୍ଧ ନି କୋମଳ ନି ଶୁଦ୍ଧ।
ଏତିକି ଜିନିଷ ଜାଣିବା ଦରକାର ଫଣ୍ଡାମେଣ୍ଟାଲ ପାଇଁ। ଜଣଙ୍କ ଘରକୁ ତ ସେଠି ପହଞ୍ଚିଲା ପରେ ସେ ଗାର୍ଡ଼ିଆନ୍ ମୋତେ କହିଲେ, ଆମ ଗୋଟେ ଝିଅ ଗୀତ ଶିଖିବ, ଆପଣ ଆସନ୍ତୁ ସାର୍, ନମସ୍କାର, ଏସି ଆପଣ ବସନ୍ତୁ, ମୁଁ ଝିଅକୁ ଡାକୁଛି, ଆପଣ ଗୀତ ଗାଇବ। ସେ ଝିଅ ଆସିଲା, ଡାଇରେକ୍ଟ ମୋ ପାଖରେ ପହଞ୍ଚିଲା, ନମସ୍କାର ଟିକେ କଲା, ପାଦ ଧରି ମୁଣ୍ଡିଆଟି ମାଇଲା। ମୁଁ କହିଲି, ଦୁଇ ଆଡ଼ୁ କ'ଣ କରୁଛ, ନମସ୍କାର ପ୍ଲସ୍ ମୁଣ୍ଡିଆ ମାରୁଛ ତମେ? ସେଇଠି ସେତିକି ଅତିଭକ୍ତି ଚୋର ଲକ୍ଷଣ। ଦୁଇ ଆଡ଼ୁ କରନ୍ତିନି, ଗୋଟେ ଆଡ଼ୁ କରନ୍ତି। ତାପରେ ସେ ମୁଁ କହିଲି, କ'ଣ ଗୀତ ଗାଇବ? ନା ସାର୍, ମୁଁ ଶ୍ରାବଣର ରାତି ଥିବ ଗୋଟେ ଗୀତ ଗାଇଲା। ମୁଁ କେଉଁ ସ୍କେଲ୍? ନା ସ୍କେଲ୍ ଜ୍ଞାନ ନାହିଁ, ଏ କିଛି ନାହିଁ। ତାଙ୍କ ଘରକୁ ଆଉ ଜଣେ ଟିଚର୍ ଆସିଥିଲେ, ସିଏ ତାଙ୍କୁ 2 ବର୍ଷ 3 ବର୍ଷ ଶିଖେଇଥିଲେ। ଦେଖିଲା ବେଳକୁ ଫଣ୍ଡାମେଣ୍ଟାଲ କିଛି ନାହିଁ ତାଙ୍କ ମୁଣ୍ଡରେ। ସବୁ ସା କହିଲେ ସାକୁ ଗା କହୁଛି, ମା କହିଲେ ମାକୁ ଧା କହୁଛି। ତ ସ୍ୱର ଚିହ୍ନି ପାରୁନି। ସେ ଶିଖିଲେ କ'ଣ? ଅଯଥା ଗୁଡ଼ା ପଇସା ଖର୍ଚ୍ଚ କରିକି ଶିଖିଛି, ଶିଖିଲା ବେଳକୁ ଲାଭ କିଛି ନାହିଁ। ଶ୍ରାବଣର ରାତି ଥିବ, ଏଇଟା ଅଛି ଏଫ୍ ସାର୍ପ ମେଜରରେ ଅଛି। ସେ ସ୍କେଲ୍ ଜ୍ଞାନ ନାହିଁ, ନିହାତି ସ୍କେଲ୍ ଜ୍ଞାନ ରହିବା ଦରକାର। ଫାଇନାଲି ଯେକୌଣସି ସଙ୍ଗ ବି ଗାଆନ୍ତୁ, ନେହା କକ୍କର ସଙ୍ଗ ସବୁ। ଲେସନ୍ 2 ନେକ୍ସଟକୁ ଆଣିବେ, କମେଣ୍ଟ ବି ଆପଣ କରିବେ। ଲେସନ୍ 2ରେ ଆପଣଙ୍କୁ ଶିଖେଇବି କର୍ଡ଼ କେମିତି, ସାର କର୍ଡ଼ କ'ଣ ୟୁଜ୍ କରାଯାଏ, ସବୁ ସ୍କେଲ୍ର କର୍ଡ଼ କେମିତି ୟୁଜ୍ କରାଯାଏ, ମୁଁ ତାକୁ ଶିଖେଇବି, ଏକ୍ସପ୍ଲେନ୍ କରିବି।
ଆଉ ରହୁଛି, ନମସ୍କାର, ଦେଖା ହେବା ଲେସନ୍ 2ରେ।